ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଗୋରେଖନାଥ ପୀଠରେ ଖୋଲାଗଲା ହୁଣ୍ଡି। 7ଟି ହୁଣ୍ଡିରୁ ମିଳିଲା 38,40,395 ଟଙ୍କା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ହୁଣ୍ଡି ଖୋଲାଯିବା ସମୟରେ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର, ତହସିଲ କର୍ମଚାରୀ, ସାମାଜିକ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ହୁଣ୍ଡି ଖୋଲାଯାଇ ଟଙ୍କା ଗଣତି କରାଯାଇଛି। ଗଣତି କାର୍ଯ୍ୟରେ ମୋଟ 22 ଜଣ ନିଯୁକ୍ତ ହୋଇଥିଲେ। ପ୍ରତି 6 ମାସରେ ଗୋରେଖନାଥ ପୀଠର ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥାଏ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଗୋରେଖନାଥ ପୀଠରେ ଖୋଲାଗଲା ହୁଣ୍ଡି। 7ଟି ହୁଣ୍ଡିରୁ ମିଳିଲା 38,40,395 ଟଙ୍କା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ହୁଣ୍ଡି ଖୋଲାଯିବା ସମୟରେ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର, ତହସିଲ କର୍ମଚାରୀ, ସାମାଜିକ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ହୁଣ୍ଡି ଖୋଲାଯାଇ ଟଙ୍କା ଗଣତି କରାଯାଇଛି। ଗଣତି କାର୍ଯ୍ୟରେ ମୋଟ 22 ଜଣ ନିଯୁକ୍ତ ହୋଇଥିଲେ। ପ୍ରତି 6 ମାସରେ ଗୋରେଖନାଥ ପୀଠର ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥାଏ।